ହରି ଓଁ ତତ୍ସତ୍। ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ଇତି ଏକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜಂ ଦେହଂ ସ ଜାତି ପରମାଙ୍ଗତି। ଓମ୍ ଇତି ଏକାକ୍ଷରଂ ବ୍ରହ୍ମ, ଓಂ ରୂପକ ଏଇ ଏକ ଅକ୍ଷରଂ, ଯାହାର କେବେ କ୍ଷୟ, ଅକ୍ଷର ଅର୍ଥ ହେଉଛି ଯାହା କ୍ଷୟ ହୁଏ ନାହିଁ, ଯାହାର ବିନାଶ ନାହିଁ। ଏହି ବ୍ରହ୍ମବାଚକ ଶବ୍ଦ ବା ମନ୍ତ୍ରକୁ ଜପ କରି ବା ମନେ ମନେ ସ୍ମରଣ କରି କୂଟସ୍ଥରେ ଯେଉଁମାନେ ଅନ୍ତଃକରଣ ଶୁଦ୍ଧ, ମୃତ୍ୟୁ ସମୟରେ ଏଇ ଓଙ୍କାରକୁ ସ୍ମରଣ କରୁ କରୁ ବା ଜପ କରୁ କରୁ ସେମାନେ ଦେହତ୍ୟାଗ କରି, ଯ ପ୍ରୟାତି ତେଜନ ଦେହଂ ସଜାତି ପରମାଂ ଗତି, ସେ ପରମ ଗତିକି ପ୍ରାପ୍ତ ହୁଅନ୍ତି। ହରି ଓମ୍ ତତ୍ସତ୍। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁଂ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଓମ୍ ଶାନ୍ତି, ଓମ୍ ଶାନ୍ତି। ସେଇ ପରମବ୍ରହ୍ମ ପରମାତ୍ମା ଆପଣମାନଙ୍କୁ ସଦା ସର୍ବଦା ଶାନ୍ତି ଦିଅନ୍ତୁ। ଆଜିର ସୁପ୍ରଭାତରେ ଏହି ବାର୍ତ୍ତା ସହିତ ଆମେ ସତ୍ସଙ୍ଗ ଆରମ୍ଭ କରିବାକୁ ଯାଉଛୁ। ପୂର୍ବ ଅଧ୍ୟାୟରେ ବାରମ୍ବାର କୁହାଯାଇଛି ଯେ ଆମ୍ଭେମାନେ କିଭଳି ଭାବରେ ଅସତ୍ସଙ୍ଗ ତ୍ୟାଗ କରିବା ଏବଂ ଆମ ଭିତରେ ଯେଉଁ ସମ୍ପଦ ବା ଯେଉଁ ଗୁଣ ଗୁଡ଼ିକ ଅଛି, ଗୋଟିଏ ଦୋଷ ଗୋଟିଏ ଗୁଣ ବୋଲି କୁହାଯାଏ, ଦୈବ ସମ୍ପଦ। ଯେଉଁ ଦୈବ ବା ଭଗବାନଙ୍କୁ ପ୍ରାପ୍ତ ହେବା ଦୈବ ଗୁଣ ଗୁଡ଼ିକ ଯେଉଁ ଆମ ଭିତରେ ଅଛି ତାକୁ ସମ୍ପଦ ବୋଲି କୁହାଯାଏ। ତାହା ସବୁଠାରୁ ବଡ଼ ଧନ। ଏଇ ଯେଉଁ ଧନ ଯେ ପ୍ରକୃତ ଧନ ନୁହେଁ, ସେଇ ସମ୍ପଦକୁ କେମିତି ପ୍ରାପ୍ତ ହେବା ପାଇଁ ଆରଥର ଯାଇଛି, କ'ଣ କ'ଣ ଯାଇଛି ନା ଅଭୟ, ସତ୍ୱ, ସଂଶୁଦ୍ଧି, ଜ୍ଞାନ, ଯୋଗ, ବ୍ୟବସ୍ଥିତା, ଦାନ, ଦମଶ୍ଚ ଯଜ୍ଞଶ୍ଚ ସ୍ୱଧାୟ ସ୍ତପ ଆର୍ଜବಂ, ଏ କଥା କୁହାଯାଇଥିଲା। ଏସବୁ ଦୈବ ସମ୍ପଦ। ତେଣୁ ସେ ବିଶେଷ ଭାବରେ କୁହାଯାଇଥିଲା ସ୍ୱଧାୟ ଜ୍ଞାନ ଯଜ୍ଞଶ୍ଚ। ଜୀବନ ଭିତରେ ସ୍ୱ ଅଧ୍ୟାୟ, ସୁଅଧ୍ୟାୟ ଅର୍ଥାତ୍ ଯାହା ସୁଶାସ୍ତ୍ର, ସୁଶାସ୍ତ୍ର ଅଧ୍ୟୟନ। ସୁଶାସ୍ତ୍ର କ'ଣ? ଆମର ବହୁତ ଦେଖିବେ ଶାସ୍ତ୍ର ପୁରାଣ ଅଛି ଯିଏକି ଭଗବାନଙ୍କ ମୁଖ ନିଃସୃତ ନୁହେଁ ବା ଯାହା ବେଦ ବେଦାନ୍ତର ଅନୁମୋଦିତ ନୁହେଁ। ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ, ବେଦ ହେଉଛି ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସ ସହିତ ସମାନ ଏବଂ ତାହା ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇଛି, ତାହା ଅପୌରୁଷେୟ, ତାହା କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ହେଇନାହିଁ। ତେଣୁ ଏଇ ଯେଉଁ ବେଦ, ବେଦାନ୍ତ, ଉପନିଷଦ ଆଦି ଏବଂ ସର୍ବ ଉପନିଷଦର ସାର ଭଗବତ ଗୀତା ଏବଂ ଏହାଙ୍କୁ ସମର୍ଥନ କରି ବା ଏମାନଙ୍କର ପ୍ରଶଂସାକୁ ଜ୍ଞାନ କରିବାକୁ ଚାହିଁ ଯେତେ ଶାସ୍ତ୍ର ପୁରାଣ ଅଛି, ଇଏ ସବୁଗୁଡ଼ିକ ହେଉଛି ସୁଶାସ୍ତ୍ର। ବିଶେଷ ଭାବରେ କହିବାକୁ ଗଲେ ଯାହା ଆମର ଆତ୍ମକଲ୍ୟାଣକାରୀ, ଆତ୍ମକଲ୍ୟାଣ ମାର୍ଗରେ ଯିଏ ଆମକୁ ପଥ ପ୍ରଦର୍ଶନ କରନ୍ତି, ସେଇମାନେ ହେଉଛନ୍ତି ସୁଶାସ୍ତ୍ର। ଆମେ ଯେତେ ଯଜ୍ଞ ଜୀବନରେ ଆମେ କରୁଛେ, ଦ୍ରବ୍ୟ ଯଜ୍ଞ, ସ୍ତପ ଯଜ୍ଞ, ଯୋଗ ଯଜ୍ଞ, ସ୍ୱଧାୟ ଜ୍ଞାନ ଯଜ୍ଞ, ଇଏ ସବୁଠାରୁ ହେଉଛି ଶ୍ରେଷ୍ଠ। ଏବଂ ଆମେ ସବୁଦିନେ ବା ପ୍ରତ୍ୟେକ ଦୈନିକ ଆମେ କିଛି କିଛି ସୁଶାସ୍ତ୍ରକୁ ଅଧ୍ୟୟନ କରିବା। ଭଗବତ ଗୀତାକୁ ଆପଣ ଅଧ୍ୟୟନ କରନ୍ତୁ। ଯଦି ଗୋଟିଏ ଆପଣ ଅଧ୍ୟାୟ ବି ପାଠ କରିପାରୁନାହାନ୍ତି, ତାହେଲେ ତା'ର ଅଧା ଅଧ୍ୟାୟଟି ପାଠ କରନ୍ତୁ। ତା ଯଦି ନ ହେଉଛି ତାହେଲେ ଅଧାର ଅଧା ପାଠ କରନ୍ତୁ। ଯଦି ତା ବି ସମ୍ଭବ ହୋଇପାରୁନାହାନ୍ତି, ତାହେଲେ ଗୋଟିଏ ଶ୍ଲୋକ ବା ଗୋଟିଏ ଶ୍ଲୋକର ଅଧା ମଧ୍ୟ ପାଠ କରି ଯଦି ଆପଣ ତାକୁ ବୁଝିଲେ ଭଲ ଭାବରେ ପଢ଼ି ସାରିଲା ପରେ ଏବଂ ତାକୁ ଯଦି ବିଚାର କରି ଆପଣ ଜୀବନଚର୍ଯ୍ୟା ଯଦି କାମରେ ଲଗେଇଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ହେବେ। ମୁଁ ଆପଣଙ୍କୁ କହିଛି, ଅନେକ ସଂଶୟ ଛେଦି ପରୋକ୍ଷାର୍ଥସ୍ୟ ଦର୍ଶନಂ ସର୍ବସ୍ୟ ଲୋଚନଂ ଶାସ୍ତ୍ର ଯସ୍ୟ ନାସ୍ତି ଅନ୍ଧ ଏ ବସ। ସମସ୍ତଙ୍କର ଲୋଚନ ହେଉଛି ଶାସ୍ତ୍ର। ଆମ ଆଖିକି ସେ ଖୋଲିଦିଏ। ଆମ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ଆମ ଆଖିରେ ଯେଉଁ ପରଦା ପଡ଼ିଯାଇଛି, ଯେଉଁ ଲେପ ଦିଆଯାଇଛି ବିଭିନ୍ନ ରଙ୍ଗର, ବିଷୟ ରଙ୍ଗର ଲୋକ, ବିଷୟ ବାସନାଯୁକ୍ତ ଯେଉଁ ମନ, ତାକୁ ମାର୍ଜିତ କରିବା ପାଇଁ, ଚିତ୍ତକୁ ମାର୍ଜିତ କରିବା ପାଇଁ, ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ, ଏବଂ ସେ ଅନ୍ତଃକରଣ ମଧ୍ୟରେ ଯେଉଁ ଚକ୍ଷୁ ରହିଛି ବା ଯେଉଁ ଦିବ୍ୟ ଚକ୍ଷୁଟିଏ ରହିଛି, ଏ ଆଖିରୁ ସେ ପରଦାକୁ ହଟେଇ ଦେଇ ପ୍ରକୃତ ଜିନିଷକୁ ସଠିକ୍ ଭାବରେ ଚିହ୍ନେଇ ଦେବା ପାଇଁ, ବୁଝେଇ ଦେବା ପାଇଁ, ଦେଖେଇ ଦେବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ଶାସ୍ତ୍ର ହିଁ ହେଉଛି ଆମମାନଙ୍କର ଲୋଚନ ସହିତ ସମାନ। ତେଣୁ କୁହାଯାଇଛି ଯେ ଅନେକ ସଂଶୟ ଛେଦି, ଆମ ଭିତରେ ଥିବା ଅନେକ ସନ୍ଦେହକୁ ସେ ଦୂର କରିଦିଏ। ଆମେ ଭାବିପାରୁନେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ମୁଁ କେଉଁଟା କରଣୀୟ ବା କେଉଁଟା ଅକରଣୀୟ, ମୁଁ କେମିତି ଜାଣିବାକୁ କରିବା ପାଇଁ। ତେଣୁ ଶାସ୍ତ୍ରକୁ ଯଦି ଆମେ ଅଧ୍ୟୟନ କରିବା, ଆମେ ଜାଣିପାରିବା ଯେ କେଉଁଟା କରଣୀୟ, କେଉଁଟା ଅକରଣୀୟ। ଏବଂ ଆମ ମନ ଭିତରେ ଯେଉଁ ସନ୍ଦେହ ରହିଛି, ଉଙ୍କି ମାରୁଛି ଭୁଲ ଠିକ୍ର, ମୁଁ ନିର୍ଣ୍ଣୟ ଭାବରେ, ନିର୍ଣ୍ଣାୟକ ଭାବରେ ମୁଁ ପହଞ୍ଚି ପାରୁନି, ମୁଁ କ'ଣଟା କରିବି କ'ଣଟା ନ କରିବି, ଏଇଟା କାଳେ ଭୁଲ ହେଇଥିବ କି ଏଇଟା କାଳେ ଠିକ୍ ହେଇଥିବ, ଏ ଶାସ୍ତ୍ର ହିଁ କେବଳ ଆମକୁ ମାର୍ଗଦର୍ଶନ କରିପାରିବ। ତେଣୁ ସର୍ବସ୍ୟ ଅନେକ ସଂଶୟ ଛେଦି ପରୋକ୍ଷାର୍ଥସ୍ୟ ଦର୍ଶନ, ଅର୍ଥାତ୍ ଆମକୁ ସେଇ ଯେଉଁ ପରମ ପିତା, ଯେଉଁ ଆମର ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ଯାହାକୁ କୁହାଯାଇଛି ଆମର ଗୋଟେ ହେଉଛି ଅପରାବିଦ୍ୟା ଆଉ ଗୋଟେ ହେଉଛି ପରାବିଦ୍ୟା। ଆମକୁ ସେ ପରାବିଦ୍ୟାକୁ ସେ ଆମକୁ ନେଇଯାଇ ଆମକୁ ପହଞ୍ଚେଇ ଦିଏ, ଯେଉଁ ପରମ ଜ୍ଞାନ, ଯାହା ହେଉଛି ଦିବ୍ୟ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ। ତେଣୁ ଆମକୁ ସେଇ ପରାବିଦ୍ୟାକୁ ଯିଏ ପ୍ରାପ୍ତ କରି ଦିଅନ୍ତି ସେଇ ହେଉଛି ଶାସ୍ତ୍ର, ଏବଂ ସିଏ ହେଉଛି ଆମର ଲୋଚନ ସଦୃଶ, ସର୍ବସ୍ୱ ଲୋଚନ ଶାସ୍ତ୍ର। ତେଣୁ ଆମେ ଶାସ୍ତ୍ରକୁ ବାରମ୍ବାର ଯଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତନ୍ତେ କାମକାରତଃ ନ ସ ସିଦ୍ଧି ମହାପ୍ରତି ନ ସୁଖ ନ ପରାଙ୍ଗତି। ଯେ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଯେ ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରେ, ଶାସ୍ତ୍ରରେ ଯେଉଁ ମାର୍ଗଦର୍ଶନ ହେଇଛି, ଶାସ୍ତ୍ର ପଢ଼ିକି ଶାସ୍ତ୍ର କହିଛନ୍ତି ଆମେ ଯେଉଁ ଯେମିତି ଖାଦ୍ୟ ଖାଇବା, ସକାଳୁ ଆମେ କେତେବେଳେ ଉଠିବା ଦରକାର ଅଛି, କେତେ ସମୟ ଶୋଇବାର ଆବଶ୍ୟକ ଅଛି, ଏବଂ କେତେ ସମୟ ଆମ କ'ଣ କ'ଣ ଖାଦ୍ୟ ଆମେ ଖାଇଲେ ଆମ ଶରୀର ମନ ସୁସ୍ଥ ରହିବ, ସେଇ ଖାଦ୍ୟକୁ ଆମେ କେମିତି ଗ୍ରହଣ କରିବା, ଏବଂ ଆମେ କେତେ ଥର ଦିନକୁ ଖାଇବା ବା ଖାଇବାନି, ଆମେ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଖାଇବା ବା ରାତିରେ ଆମେ ଖାଦ୍ୟ ଗ୍ରହଣ କରିବା ନାହିଁ, ଯେଉଁଟା ସୂର୍ଯ୍ୟାୟଣ ଆଉ ଗୋଟେ ଅଛି ଚାନ୍ଦ୍ରାୟଣ, ଆମେ କେଉଁ ଅବସ୍ଥାରେ ଖାଦ୍ୟ ଗ୍ରହଣ କରିବା, ଇଏ ସମସ୍ତ କଥାକୁ ନିର୍ଦ୍ଦେଶ କରାଯାଇଛି ଆମର ଏ ଶାସ୍ତ୍ର ମାଧ୍ୟମରେ। ଏବଂ କେଉଁଟା କରଣୀୟ, କେଉଁଟା ଅକରଣୀୟ, କେଉଁଟା ଭଲ, କେଉଁଟା ମନ୍ଦ। ଯଦି ଯଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାର, କାମନା ବାସନାରେ ଜର୍ଜରିତ ହୋଇ ଜଣେ ଯଦି ଶାସ୍ତ୍ରକୁ ଉଲ୍ଲଙ୍ଘନ କରେ, ଶାସ୍ତ୍ର କହୁଛି ଏ ବାଟରେ ଗଲେ ମୋତେ କ'ଣ ମିଳିବ, ମୁଁ ତ ଏତେ ଖାଦ୍ୟ ମୋତେ ମିଳୁଛି, ମୁଁ ଖାଇକି ପେଟ ଭର୍ତ୍ତି କରିବି, ଭଲ ଭଲ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ। ଶାସ୍ତ୍ର କହୁଛି ଫଳ ଖା, ମୂଳ ଖା, ଦୁଧ ଖା, ଛେନା ଖା, ଆଉ ଶାସ୍ତ୍ର କହୁଛି ତୁମେ ଏଇ ପଦାର୍ଥ ଭଲ ଭଲ ଖାଦ୍ୟ ଖା, ଅରୁଆନ୍ନ ଖା, ଡାଲମା ଖା ବା ସାତ୍ୱିକ ପଦାର୍ଥ ଖା। ଇଏ ଯେଉଁ ଶାସ୍ତ୍ର କହୁଛି ଏଥିରୁ ମୋତେ କ'ଣ ମିଳିବ ଆ ଭିତରୁ? ତେଣୁ ଯେଉଁମାନେ କାମନା ବାସନାରେ ଜର୍ଜରିତ ହୋଇ ଖାଦ୍ୟ କାମନାରେ ପଟୁ ଏବଂ ବିଷ ବାସନାରେ ଯେଉଁମାନେ ମୋହାନ୍ଧ ବିଷୟାନ୍ଧ ଲୋକ, ସେମାନେ କେବେ ହେଲେ ଏ ଶାସ୍ତ୍ରକୁ ମାନନ୍ତି ନାହିଁ, ଶାସ୍ତ୍ରକୁ ଉଲ୍ଲଙ୍ଘନ କରନ୍ତି ଏବଂ ଶାସ୍ତ୍ରକୁ ଉଲ୍ଲଙ୍ଘନ କରିବାର ଫଳ ମଧ୍ୟ ସେମାନେ ନିଜେ ଭୋଗୁଥାନ୍ତି। ତେଣୁ ଦୈବ ସମ୍ପଦ ଭିତରେ ଯେତେ ଗୁଡ଼ିଏ ଗୁଣ ଅଛି, ଏ ସ୍ୱଧାୟ ଜ୍ଞାନ ଯଜ୍ଞ ଇଏ ସବୁଠାରୁ ହେଉଛି ଆମ ପାଇଁ ଶ୍ରେଷ୍ଠ। ତେଣୁ ଆରଥର ସେଇ କଥା କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି ଯେ ଆପଣ ପ୍ରତ୍ୟହ ଗୋଟିଏ ଗ୍ରନ୍ଥକୁ ଚୟନ କରନ୍ତୁ, ବେଦ ହେଉ, ବେଦାନ୍ତ ହେଉ, ଉପନିଷଦ ହେଉ ବା ଗୀତା ହେଉ, ଇଏ ସବୁ ହେଉଛି ସମାନ କଥା ଅଛି। ଯଦି ଆପଣ ଗୀତାକୁ ଅଧ୍ୟୟନ କରୁଛନ୍ତି ତାହେଲେ ପ୍ରତ୍ୟହ ଗୀତାକୁ ଆରମ୍ଭ କରନ୍ତୁ, ଗୋଟିଏ ଶ୍ଲୋକ ପଢ଼ନ୍ତୁ ବା ଅଧା ପଢ଼ନ୍ତୁ ଏବଂ ତାକୁ ଭଲ କି ବୁଝନ୍ତୁ ଏବଂ ସତ୍ସଙ୍ଗ ଦ୍ୱାରା ତାକୁ ମାର୍ଜିତ କରନ୍ତୁ ଏବଂ ଧୀରେ ଧୀରେ ଆପଣ ପଢ଼ି ପଢ଼ି ଗଲା ପରେ ଆପଣ ଦେଖିବେ ଯେତେବେଳେ ଗୀତା ଶେଷ ହେଇଯିବ ଆପଣ ଫେର ଅନୁଭବ କରିବେ ଯେ ମୁଁ ବାରମ୍ବାର ଆକୁ ପଢ଼ିବି। ବାରମ୍ବାର ତାକୁ ଅଧ୍ୟୟନ କରିବା ଦ୍ୱାରା ହେଉ ବା ଯେଉଁମାନେ ସଂସ୍କୃତ ଶ୍ଲୋକ ପଢ଼ି ପାରୁନାହାନ୍ତି, ଗୀତାକୁ ଅଧ୍ୟୟନ କରୁନାହାନ୍ତି, ସେମାନେ ଭାଗବତ ଟିକେ ପଢ଼ନ୍ତୁ। ଭାଗବତ ମଧ୍ୟ ହେଉଛି ନିଗମ କଳ୍ପତରୁ ଗଳିତ, ଅର୍ଥାତ୍ ନିଗମ କହିଲେ ବେଦ, ବେଦ ରୂପକ କଳ୍ପବୃକ୍ଷର ଗଳିତ ବା ପକ୍ୱ ରସାଳ ଫଳ ହେଉଛି ଭାଗବତ, ରସଯୁକ୍ତ। ଲୀଳାମୟ ଭଗବାନଙ୍କ ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର, ଯାହା ଜାଣିନାହାନ୍ତି ସମସ୍ତେ ଭଗବାନ କ'ଣ କ'ଣ ଲୀଳା କରିବା ପାଇଁ, ଯିଏ ନିର୍ଗୁଣ ଭଗବାନ, ଯିଏ ଅରୂପ, ଯାହାର ରୂପ ନାହିଁ, ସେ କାହିଁକି ସାକାର ହୁଅନ୍ତି ଯୁଗକୁ ଯୁଗ, ସେ କ'ଣ ପାଇଁ ଆସନ୍ତି, କେଉଁ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି, ସାଧୁମାନଙ୍କୁ ପରିତ୍ରାଣ କରିବାକୁ ଆସନ୍ତି, ଏବଂ ସେମାନେ ସେ ଭଗବାନ ଯେଉଁ ଆସନ୍ତି ତାଙ୍କର ପ୍ରକୃତ କାରଣ କ'ଣ ଏବଂ ସେ କାହିଁକି ରୂପ ନିଅନ୍ତି, ପ୍ରକୃତ ସେ ରୂପ ନିଅନ୍ତି କି ନାହିଁ, ତାଙ୍କ ରୂପ ଅଛି କି ନାହିଁ, ତାଙ୍କର ଯେତେ ଲୀଳା ସବୁ ଅଛି ସମସ୍ତ କଥା ଗୁଡ଼ିକ ଏ ଭାଗବତରେ ହିଁ ବର୍ଣ୍ଣନା କରାହେଇଛି ବା ଅଷ୍ଟାଦଶ ପୁରାଣ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ବେଦ ବେଦାନ୍ତ ଉପନିଷଦ ଗୀତା ପଢ଼ିବା ପାଇଁ ଅକ୍ଷମ ହେଉଛେ, ତାହେଲେ ଆମେ ଯଦି ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ଭାଗବତକୁ ଯଦି ଆମେ ପାଠ କରିବା, ଯେମିତି ମୁଁ କହିଲି, ବେଦ ବେଦାନ୍ତ ଯଦି ଆମେ ପାଠ ନ କରି କେବଳ ଗୀତାକୁ ପଢ଼ିବା, ଆମର ସମସ୍ତ କଥା ସେ ଗୀତାରେ ହିଁ ଆମେ ପ୍ରାପ୍ତ ହୋଇପାରିବା, ଅନ୍ୟ ପଢ଼ିବାର ଆବଶ୍ୟକ ନାହିଁ। ଯଦି ଆମେ ସଂସ୍କୃତ ଆଦି ଅନ୍ୟ କୌଣସି ଗ୍ରନ୍ଥ ପଢ଼ିପାରୁନେ ବା ଅଷ୍ଟାଦଶ ପୁରାଣକୁ ପଢ଼ିବାର ଆବଶ୍ୟକ ନାହିଁ, ଯଦି କେବଳ ଶ୍ରୀମଦ ଭାଗବତମକୁ ଯଦି ଆମେ ଆଲୋଚନା କରିବା ବା ତାକୁ ପଢ଼ିବା, ଆମେ ତାର ସୁଫଳ ସମସ୍ତ ପାଇପାରିବା। ତେଣୁ ଯେଉଁମାନେ ଶାସ୍ତ୍ର ପଢ଼ୁଛନ୍ତି ପଢ଼ନ୍ତୁ, ଏବଂ ଯେଉଁମାନେ ଗୀତା ପଢ଼ୁଛନ୍ତି ପଢ଼ନ୍ତୁ, ଏବଂ ଯିଏ ପଢ଼ି ପାରୁନାହାନ୍ତି ନିହାତି ଅଧ୍ୟାୟ ସେ ଭାଗବତ ଟିକେ ପଢ଼ନ୍ତୁ ପ୍ରତ୍ୟେକ ପ୍ରତ୍ୟହ। ଆମ ସନାତନ ଧର୍ମରେ ସ୍ୱଧାୟ ଜ୍ଞାନ ଯଜ୍ଞ ଠାରୁ ଆଉ ବଡ଼ ମହତ୍ କଥା ଆଉ କିଛି ନାହିଁ ଜୀବନରେ। ଯଦି ଆମେ ଶାସ୍ତ୍ର ପଢ଼ିନେ, ପୁରାଣ ପଢ଼ିନେ ବା କାହା ମୁଖରୁ ତାକୁ ଶ୍ରବଣ କରିନେ କି ସତ୍ସଙ୍ଗ କରିନେ, ତାହେଲେ ନିଶ୍ଚିନ୍ତ ଭାବରେ ଜୀବନ ବିଫଳ। ଆମେ ସାଧୁସଙ୍ଗ କରିନେ, ଶାସ୍ତ୍ର ପଢ଼ିନେ, ଆମକୁ କହିବ କିଏ ଭଲ କଥା? ଆମେ ଜାଣିବା କେମିତି କେଉଁଟା ଭଲ କେଉଁଟା ଠିକ୍? ଆମର ଇନ୍ଦ୍ରିୟମାନଙ୍କର ତାଡ଼ନାର ବଶବର୍ତ୍ତୀ ହେଇ ଆମେ ଆଜି ଯାହା ସବୁ କରିଚାଲିଛେ ଭଲ ମନ୍ଦ ବିଚାର ନ କରି, ତାହା ହେଉଛି ପଶୁଆଚାର, ତାହା ହେଉଛି ଅଜ୍ଞାନତା। ଆମେ ସେ ଅଜ୍ଞାନତା ପଶୁଆଚାରକୁ ଦୂରୀଭୂତ କରି ଆମ ଭିତରେ ଦୈବ ସମ୍ପଦ ଅର୍ଥାତ୍ ଭଗବାନଙ୍କର ଯେଉଁ ଗୁଣାବଳୀ ଗୁଡ଼ିକ ଅଛି, ସଦ୍ଗୁଣ ଗୁଡ଼ିକ ଅଛି, ସେ ସଦ୍ଗୁଣ ଗୁଡ଼ିକ ବା ସଦ୍ ପ୍ରବୃତ୍ତି ଗୁଡ଼ିକ ଇଏ ହୃଦୟ କନ୍ଦ ଭିତରେ ଯଦି ଆମେ ସ୍ଥାପନ କରିବା, ତାହେଲେ ଏଇ ମନୁଷ୍ୟ ଦିନେ ଭଗବାନ ହେଇପାରିବ। ଯାହାକୁ ସେଦିନ କହିଥିଲେ ସଦ୍ଗୁରୁ ନିଗମାନନ୍ଦ ଦେବ କହିଥିଲେ ଯେ ତୋରା ଭଲ ମାନୁଷ ହ, ତୁ ଜଣେ ଭଲ ମଣିଷ ହ। ଆଗ ସମସ୍ତେ କହିଛନ୍ତି ତୁ ପ୍ରଥମ ସୋପାନ ଯାକ ଜଣେ ମଣିଷ। ଆରେ ଆମେ ତ ମଣିଷ, ଆମେ କ'ଣ ଅମଣିଷ କି? ଆମେ କ'ଣ ପଶୁପକ୍ଷୀ କି? ଆମେ ସମସ୍ତେ ମନୁଷ୍ୟ ହେଇକି ଜନ୍ମ ହେଇଛେ। ତଥାପି ମଧ୍ୟ କାହିଁ ଶାସ୍ତ୍ର କହୁଛନ୍ତି, କାହିଁକି ସାଧୁମାନେ କହି ତୁ ଗୋଟେ ଭଲ ମଣିଷ ହୁଅ? ତାର ଅର୍ଥ ମଣିଷ ହେଇଛେ ଆମେ, କିନ୍ତୁ ଆମେ ଆଦର୍ଶ ମଣିଷ ହେଇନେ ବା ଜଣେ ଭଲ ମଣିଷ ଆମେ ହେଇନେ। ଜଣେ ଭଲ ମଣିଷର ଯାହା କର୍ତ୍ତବ୍ୟ ଆମେ ତାକୁ ପାଳନ କରୁନେ ଜୀବନରେ। ତେଣୁ ଯେହେତୁ ଆମେ ଭଲ ମଣିଷର କର୍ତ୍ତବ୍ୟ ପାଳନ କରୁନେ, ପ୍ରଥମ ଆଗ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଭଲ ମଣିଷ ହେଲେ ତାର ସତ୍ସଙ୍ଗ କରିବାକୁ ଇଚ୍ଛା ହେବ, ଭଲ ମଣିଷ ହେଲେ ଭଲ ମଣିଷ ସାଙ୍ଗରେ ମିଶିବାକୁ ଇଚ୍ଛା ହେବ, ଭଲ ମଣିଷ ହେଲେ ଭଲ ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ଅଖାଦ୍ୟ ଖାଇବାକୁ ତାର ଇଚ୍ଛା ହେବନି। ଭଲ ମଣିଷ ଭଲ କଥା କହିବ, ଭଲ କଥା ଶୁଣିବ, ଭଲ କଥା ଦେଖିବ। ସେଥିପାଇଁ ସମସ୍ତେ କହିଛନ୍ତି ତୁ ଆଗ ଗୋଟେ ଭଲ ମଣିଷଟିଏ ହ। ଆମ ଜୀବନ ଭିତରେ ଆମେ ମଣିଷଟିଏ ସିନା ହେଇଛେ, ଆମେ ବହୁତ ଧନର ଅଧିକାରୀ ହେଇଛେ, ଆମ ପାଖରେ ବହୁତ ପ୍ରାଚୁର୍ଯ୍ୟ ଅଛି, ଧନ ସମ୍ପଦ ଅଛି, ଗାଡ଼ି ଅଛି, ଆମ ପାଖରେ ଲୋକବଳ ଅଛି, ଆମ ପାଖରେ ପାୱାର ଅଛି, ପ୍ରତିପତ୍ତି ଅଛି, ସବୁକିଛି ଆମ ପାଖରେ ଅଛି, କିନ୍ତୁ ଆମେ ଜଣେ ଭଲ ମଣିଷ ନୁହନ୍ତି। ଏ ଦୁନିଆରେ ଆଜିକାଲି ଏଇଭଳି ଅନେକ ବ୍ୟକ୍ତିତ୍ୱ ଆଜି ଦେଖାଦେଉଛନ୍ତି। ଖାଲି ଆମ ଭାରତବର୍ଷ ନୁହେଁ, ଦେଶ ବିଦେଶରେ ମଧ୍ୟ ଏଇ ଯେଉଁ ଖରାପ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଭଲ ମଣିଷ ନୁହନ୍ତି। ମଣିଷ ସେମାନେ, କିନ୍ତୁ ଭଲ ପଣିଆ ତାଙ୍କ ଭିତରେ ନାହିଁ, ମନୁଷ୍ୟତ୍ୱ ତାଙ୍କ ଭିତରେ ଜାଗ୍ରତ ହେଇନି, ଯାହାଦ୍ୱାରା ଆଜି ଯୁଦ୍ଧର ବିଭୀଷିକା ଲାଗି ରହିଛି, ଦେଶ ଦେଶ ଭିତରେ କଳହ ଲାଗି ରହିଛି, ଅନ୍ୟ ଜଣେ ଅନ୍ୟ ଜଣକୁ ଧ୍ୱଂସ କରିବାକୁ ଚିନ୍ତା କରୁଛି। ଇଏ ଭଲ ମଣିଷ ପ୍ରକାଶଟା ନୁହେଁ। ସେଇଥିପାଇଁ ସାଧୁ ସନ୍ଥମାନେ କହିଛନ୍ତି ତ ମଣିଷ ହେଇକି ତ ଜନ୍ମ ହେଇଛ, କିନ୍ତୁ ଭଲ ମଣିଷ ହୁଅ। ପ୍ରଥମ ଅବସ୍ଥାରେ ଗୋଟିଏ ମନୁଷ୍ୟତ୍ୱର ତମ ଅଧିକାରୀ ହୁଅ। ତେଣୁ ସେ ମନୁଷ୍ୟତ୍ୱର ଅଧିକାରୀ ହେବାକୁ ହେଲେ ଆମକୁ ସ୍ୱଧାୟ ଜ୍ଞାନ ଯୋଗ ଅର୍ଥାତ୍ ଶାସ୍ତ୍ର, ଭଲ ଶାସ୍ତ୍ରକୁ ଅଧ୍ୟୟନ ପ୍ରତ୍ୟହ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ। ଏବଂ ଯଦି ବୁଝିପାରିବାନି, ଆମେ ଯାହାକୁ ଗୁରୁ କରିଛେ ବା ଜୀବନରେ ଯାହାକୁ ଆଦର୍ଶ ବୋଲି ଆମେ ଯାହାକୁ ଗ୍ରହଣ କରିଛେ ଭଲ ମଣିଷ, ତାଙ୍କଠାରୁ ତାଙ୍କ ପାଖରେ ବସିବା, ତାଙ୍କଠାରୁ ବୁଝିବା। ଯଦି ଜୀବନରେ ସଦ୍ଗୁରୁ ମିଳିଯାଇଛନ୍ତି, ଆଉ କିଛି ବି ଜୀବନରେ ଆବଶ୍ୟକ ନାହିଁ, ସେ ସବୁ କଥା ବୁଝେଇ ଦେବେ। ଆଉ ଯଦି ଆପଣମାନଙ୍କ ଭିତରେ ସଦ୍ଗୁରୁ ମିଳିନାହାନ୍ତି, ଆପଣ ଯାହାକୁ ଗୁରୁ ବୋଲି ମନେ ମନେ ଭାବୁଛନ୍ତି ବା ଆପଣଙ୍କଠାରୁ ଜ୍ଞାନୀ ଭାବୁଛନ୍ତି ବା ଜଣେ ଭଲ ବ୍ୟକ୍ତି, ଭଲ ମାର୍ଜିତ ମନୁଷ୍ୟ, ଯିଏ ସଂସାରରେ ପୂଜ୍ୟ, ଯାହାକୁ ଅନ୍ୟମାନେ ଆଦର୍ଶ ବୋଲି ଗ୍ରହଣ କରିଛନ୍ତି, ସେଇଭଳି ଜଣେ ଭଲ ମଣିଷକୁ ଚୟନ କରନ୍ତୁ। ଆପଣଙ୍କ ଗ୍ରାମରେ ହେଇପାରନ୍ତି, ପରିବାରରେ ହେଇପାରନ୍ତି ବା ଆଉ ଅନ୍ୟ କେଉଁଠି ହେଇପାରନ୍ତି, ପଡ଼ିଶାରେ ହେଇପାରନ୍ତି, ଆପଣ ସଙ୍ଗ କରନ୍ତୁ, ତାଙ୍କ ସହିତ ବସନ୍ତୁ, ତାଙ୍କ ସହିତ ଆଳାପ କରନ୍ତୁ, ତାଙ୍କ ସହିତ ସତ୍ସଙ୍ଗ କରନ୍ତୁ। ବା ଯଦି ଶୁଣୁଛନ୍ତି କେଉଁଠି ସାଧୁ ସନ୍ଥମାନେ ବସି ଆଲୋଚନା କରୁଛନ୍ତି, ଯେମିତି ଆମେ ଏଠି ସତ୍ସଙ୍ଗ ଆଲୋଚନା କରୁଛୁ, ତାହେଲେ ସେ ସତ୍ସଙ୍ଗରେ ଭାଗ ନିଅନ୍ତୁ। ଆପଣ ଦେଖିବେ, ଆପଣ ଯାହା ଶାସ୍ତ୍ର ପୁରାଣରେ ପଢ଼ୁଥିଲେ, ବୁଝିପାରୁନଥିଲେ, ଏ ସତ୍ସଙ୍ଗ ମାଧ୍ୟମରେ ତାକୁ ଭଲ ଭାବରେ ଆପଣ ବୁଝିପାରିବେ, ଜାଣିପାରିବେ ଏବଂ କର୍ତ୍ତବ୍ୟାକର୍ତ୍ତବ୍ୟ ଆପଣ ଜୀବନର କ'ଣ ତାକୁ ବୁଝିପାରିବେ ଏବଂ ନିଜର ଜୀବନର ଧାରାଟାକୁ ଆପଣ ନିଶ୍ଚିତ ଭାବରେ ସୁଗମ କରିପାରିବେ। ଏଇ ଯେଉଁ ଦୈବ ସମ୍ପଦ ଗୁଡ଼ିକ କଥା କୁହାଗଲା, ଆଉ ଗୋଟିଏ ଦୈବ ସମ୍ପଦ କଥା ଆସିଲା ଅହିଂସା। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତି ରପୈଶୁନଂ ଦୟା ଭୂତେଶ୍ୱ ଲୋଲୁପ୍ତ ମାର୍ଦବଂ ହ୍ରୀର ଚାପଳಂ। ପ୍ରଥମରେ କୁହାଗଲା କ'ଣ ନା ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତା ଦାନ ଦମଶ୍ଚ ଯଜ୍ଞ ଚ ସ୍ୱଧାୟ ସ୍ତପ ଆର୍ଜବଂ। ସ୍ତପ କହିଲେ ଆପଣଙ୍କର କ'ଣ ଆସିଲା ନା ତପସ୍ୟା କରିବା। ତାପରୁ ତପ ଅର୍ଥାତ୍ ଆମେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ପାଇଁ କୌଣସି ଆସନକୁ ଅଭ୍ୟାସ କରି ବହୁ ସମୟ ପରେ ସ୍ଥିର ଭାବରେ ବସିବା ଏବଂ ଆମେ ମନଟାକୁ ସବୁବେଳେ ସ୍ଥିର କରିବା ପାଇଁ ଗୋଟିଏ ଜାଗାରେ ନିବଦ୍ଧ କରିବା ଏବଂ ଅନ୍ୟ କଥା ବା ଯେଉଁ କୁପ୍ରବୃତ୍ତି ଅଛି ତାକୁ ଭୁଲି ଯାଇ ଭଲ କଥାକୁ ବସି ଚିନ୍ତା କରିବା ଏବଂ ଖରାପ କଥାକୁ ତ୍ୟାଗ କରିବା, ସ୍ଥିର ଭାବରେ ଗୋଟିଏ ଜାଗାରେ ବସିକି ମନକୁ ଲଗେଇବା ସେଥିରେ। ଏବଂ ଆମ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆଖିକି ବନ୍ଦ କରିବା, କାନକୁ ଶୁଣିବାରୁ ନିବୃତ୍ତ କରିବା, ଧୀର ସ୍ଥିର ଭାବରେ ଗୋଟିଏ ଆସନରେ ବସି ଅଭ୍ୟାସ କରି ବହୁ ସମୟ ପର୍ଯ୍ୟନ୍ତ ବସି ମନକୁ ଚଞ୍ଚଳ, ଦେହକୁ ସ୍ଥିର ରଖି ମନକୁ ଚଞ୍ଚଳତାରୁ ଦୂର କରି ଏକାଗ୍ର ଭାବରେ ଗୋଟିଏ ଜାଗାରେ ଲଗେଇ ରଖିବା ଏବଂ ସେଇ ଭଲ କଥା ଚିନ୍ତନ କରୁ କରୁ ଏବଂ ସେ ଭଲର ସର୍ବାଗ୍ରେ ଶ୍ରେଷ୍ଠରେ ଭଗବାନଙ୍କୁ ଅନୁସରଣ କରି ଆତ୍ମାନୁସନ୍ଧାନ କରି ଆତ୍ମାରେ ନିଜକୁ ସ୍ଥିତ କରିବା ଇତ୍ୟାଦି ସମସ୍ତ ଯେଉଁ କାୟ କ୍ଲେଶ ସହି ଯେଉଁ ଅଭ୍ୟାସ କରାଯାଏ ତାର ନାମ ହେଉଛି ତପସ୍ୟା। ତେଣୁ ସେଠି କୁହାଗଲା ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତା ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱଧାୟ ସ୍ତପ ଆର୍ଜବ। ତପସ୍ୟା ପରେ ପରେ ଆସିଲା ଆର୍ଜବ। ଆର୍ଜବ ହେଲା ସରଳତା। ଯେଉଁ କହୁଥିଲେ ଭଲ ମଣିଷ କଥା, ଜଣେ ଭଲ ମନୁଷ୍ୟର ପ୍ରଥମ ପରିଚାୟକ ହେଉଛି ସରଳତା। ଯଦି ଗୋଟିଏ ମନୁଷ୍ୟ ଭିତରେ କେବଳ କଠୋରତା ଅଛି, କ୍ରୂରତା ଅଛି, ଭାଷା କହିଲା ବେଳେ କ୍ରୂରତା, କଠୋର ଭାଷଣ, ଯେଉଁ ଭାଷଣ ଶୁଣିଲେ ଅନ୍ୟମାନେ ମାନେ ଭୟଭୀତ ହେବେ, କମ୍ପିତ ହେବେ, ଲଜ୍ଜିତ ହେବେ ଏବଂ ସେମାନଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ସେଭଳି ଭାବରେ କଠୋର ଭାଷଣ କହିବାର ଆବଶ୍ୟକ ନାହିଁ। ତେଣୁ ଯାହା ଭିତରେ କଠୋରତା ଅଛି, କ୍ରୂରତା ଅଛି, ଅନ୍ୟମାନଙ୍କ ପ୍ରତି ଖରାପ ଦୃଷ୍ଟିକୋଣ ଅଛି, କ୍ରୂର ଦୃଷ୍ଟି, କ୍ରୂର ଶ୍ରବଣ, କ୍ରୂର ଭାଷଣ, ଏଇଭଳି ଭାବରେ ଯେଉଁମାନଙ୍କ ଭିତରେ ଅଛି ସେମାନେ ହେଉଛନ୍ତି ଅସୁର ପ୍ରବୃତ୍ତିର ଲୋକ। ଏବଂ ଯେଉଁମାନେ ସରଳତା, ସରଳତା ଅର୍ଥ ଜଣକୁ ଦେଖିବେ ତ ମାନେ ହସ ହସ ବଦନରେ ଜଣକୁ ଆଲିଙ୍ଗନ କରିବେ, ଦେଖିବେ, ହାତ ମିଳେଇବେ ଏବଂ ଜଣଙ୍କ ସାଙ୍ଗରେ ହସି ହସି କଥାବାର୍ତ୍ତା କରିବେ, ତାଙ୍କ ଭିତରେ କୌଣସି କ୍ରୂରତା ନାହିଁ, ସରଳତା ଅଛି। ଯାହାକୁ ଦେଖିଲେ ମନୁଷ୍ୟ ଆନନ୍ଦ ହେବ, ଶାନ୍ତିପ୍ରାପ୍ତ ହେବ, ସେଠୁ ସେ ଦୂରେଇ ଯିବନି, ଚାହିଁବ ଏଇ ବ୍ୟକ୍ତି ପାଖରେ ବସିବି, କିଛି ଆଳାପ କଲେ ମନରେ ମୋର ଶାନ୍ତି ଆସିବ। କିନ୍ତୁ ମୁଁ ଗୋଟେ ଏମିତିଆ ବ୍ୟକ୍ତି ହେଇଥିବି ଯେ ମୋ ଭାଷା ଏତେ କଠୋର କଠିନ ହେଇଥିବ, ମୋ ଚାହାଣୀ କଠିନ ହେଇଥିବ, କାର୍ଯ୍ୟକଳାପ ବ୍ୟବହାର ଏତେ କଠୋର ହେଇଥିବ, ଜଣେ ବ୍ୟକ୍ତି ମୋତେ ଦେଖିଲେ ଲୁଚିଯିବ, ଆରେ ବାବରେ ଏ ଲୋକ ଆସିଲାଣି, ମୁଁ ୟା ସହିତ ମିଶିବିନି, ମିଶିଲେ ମୋର କ୍ଷତି ହେବ, ମୋତେ ଏମିତିଆ ଭାଷା କହିବ, ମୋତେ ସେ ଏମିତି ଇଙ୍ଗିତ କରିବ, ତେଣୁ ସେ ତାକୁ ଦେଖି କବାଟ ଦେଇକି ଲୁଚି ଯାଉଛି ଘର ଭିତରେ। କିନ୍ତୁ ଆଉ ଜଣେ ଲୋକକୁ ଦେଖିଲେ ଭାବୁଛି, ଆହା କେତେ ଦିନ ପରେ ଲୋକଟି ଦେଖାଗଲା, କେତେ ସୁମିଷ୍ଟ, କେତେ ମିଷ୍ଟ ଭାଷା, କେତେ ଆପଣାର କଥା କହେ, କେତେ ନିଜର କଥା କହେ, ସେ କଥାରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଆପଣାର କରିବାର କଥା ଅଛି। ସେ ଜଣେ ସରଳ ବ୍ୟକ୍ତିତ୍ୱ, ସାଧା ଜୀବନ, ତା ଜୀବନଶୈଳୀ, ଖାଦ୍ୟପେୟ ସରଳ, କଥା ହେଉଛି ସରଳ, ମିଷ୍ଟ ଭାଷ। ତେଣୁ ଦୈବ ସମ୍ପଦ ଭିତରେ ଇଏ ମଧ୍ୟ ହେଉଛି ଗୋଟିଏ ଗୁଣ। ତପସ୍ୟାରେ ସେ ସଦା ରତ ରହିବ, ସ୍ୱାଧ୍ୟାୟ କରିବ, ଜ୍ଞାନକୁ ଆହରଣ କରିବ, ତପସ୍ୟା ଅର୍ଥ ସ୍ଥିର ଭାବରେ ବସିବାକୁ ଅଭ୍ୟାସ କରିବ ଏବଂ ମନ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ। ବସିଲେ ଇନ୍ଦ୍ରିୟମାନେ ଚଞ୍ଚଳ ହେବେନି, ସେଇଠି ସ୍ଥିର ହେଇକି ରହିଯିବେ। ତାପରେ ଆଖି, କାନ, ନାକ, ପାଟି, ହସ୍ତପଦ ସଂଯମ ହେଲା ପରେ ମାନସିକ ସ୍ତରରେ ସେ ଭଲ କଥାକୁ ଆଗ ପ୍ରଥମ ଚିନ୍ତା କରି କରି ଭଲ କଥାରେ ସ୍ଥିର ରହୁ ରହୁ ଧୀରେ ଧୀରେ ସବୁଠାରୁ ଶ୍ରେଷ୍ଠ ପଦାର୍ଥ ଯେଉଁ ଆତ୍ମ ପଦାର୍ଥ ବା ଆତ୍ମାନୁଭୂତି ଲାଭ କରି ସେଇଠି ସ୍ଥିର ହେବ, ତାହା ହେଲା ତପସ୍ୟା। ଏବଂ ସେଇ ଲୋକ ଯିଏ ତପସ୍ୱୀ ହେଇଥିବ, ସ୍ୱାଧ୍ୟାୟ କରିଥିବ, ସେ କେବେ ଜଟିଳ ବା କୁଟିଳ ହେବ ନାହିଁ, ସେ ସଦାସର୍ବଦା ସରଳ। ସେ ସରଳ ଅର୍ଥ ବହୁତ କଥା, ଏ ଆର୍ଜବ ଅର୍ଥ ସରଳ ଅର୍ଥ। ତାପରେ ମିଷ୍ଟଭାଷୀ, ଦୃଷ୍ଟିକୋଣ ହେଉଛି ତାଙ୍କର ମିଷ୍ଟ ବା ମାର୍ଜିତ, ଶ୍ରବଣ ହେଉଛି ତାଙ୍କର ମାର୍ଜିତ, ଖାଦ୍ୟପେୟ ତାଙ୍କର ମାର୍ଜିତ, ତାଙ୍କ ବସିବା ମାର୍ଜିତ, ସେ ଚାଲିବା ମାର୍ଜିତ, ତାଙ୍କର ଶୋଇବା ହେଉଛି ସଂଯତ, ଉପଯୁକ୍ତ ସମୟରେ ଖାଦ୍ୟ ଖାଆନ୍ତି, ଉପଯୁକ୍ତ ସମୟରେ ଶୁଅନ୍ତି, ଉଠନ୍ତି। ସେ ଯେଉଁ ଖାଦ୍ୟ ଖାଆନ୍ତି ଯାହା ହେଉଛି ସାତ୍ವಿକ ଗୁଣଯୁକ୍ତ ଖାଦ୍ୟ, ବେଶଭୂଷା, ଏ ସମସ୍ତ ପରିପାଟୀ ହେଉଛି ଦୈବଯୁକ୍ତ ସମ୍ପନ୍ନ ମନୁଷ୍ୟର ହେଉଛି କର୍ତ୍ତବ୍ୟ। ତେଣୁ ତାଙ୍କୁ କୁହାଯାଏ ଦୈବ ସମ୍ପନ୍ନ ବ୍ୟକ୍ତିତ୍ୱ। ସେଇମାନଙ୍କ ଭିତରେ ଦୈବ ସମ୍ପଦ ଗୁଡ଼ିକ ଯେତେବେଳେ ଆସେ, ଅଭୟ, ସତ୍ୱ, ସଂସ୍କୃତି, ଜ୍ଞାନ, ଯୋଗ, ବ୍ୟବସ୍ଥିତା, ଦାନ, ଦମଶ୍ଚ, ଦାନର ପ୍ରବୃତ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେବା, ଅନ୍ୟମାନଙ୍କୁ ଭଲ କଥା ଶୁଣେଇବା, ଅନ୍ୟମାନଙ୍କୁ ଭଲ ମାର୍ଜିତ ଖାଦ୍ୟପେୟ ଦାନ କରିବା, ମାର୍ଜିତ କଥା କହିବା, ବସ୍ତ୍ର ମାର୍ଜିତ ଦେବା ଇତ୍ୟାଦି ଦାନର ବହୁତ ପ୍ରଶସ୍ତି ଗୁଡ଼ିକ ଆଲୋଚନା କରାଯାଇଛି ପୂର୍ବରୁ, ବାରମ୍ବାର କରିବା ଆବଶ୍ୟକ ନାହିଁ। ଏବଂ ସ୍ୱାଧ୍ୟାୟ ଏବଂ ଏଇ ଯେଉଁ ତପସ୍ୟା, ସରଳତା, ଇଏ ସମସ୍ତ ହେଉଛି ଦୈବ ସମ୍ପଦ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର କଥା। ଅହିଂସା ସତ୍ୟମ କ୍ରୋଧ, ଅହିଂସା ସତ୍ୟମ ଅକ୍ରୋଧ, ଅହିଂସା ଅଛା କାୟମନ ବାକ୍ୟ ସର୍ବଭୂତାନାଂ ଅପୀଡ଼ନଂ ଅହିଂସା। କାୟରେ, ମନରେ, ବାକ୍ୟରେ ମୁଁ ଶରୀର ଦ୍ୱାରା କାହାକୁ କେବେ ହିଂସା, ଅର୍ଥାତ୍ ଶରୀର ଦ୍ୱାରା ମୁଁ ଯଦି କାହାକୁ ମାରିବି, କାହାକୁ ହାଣିବି ବା କାହା ପରସ୍ୱ ଅପହରଣ କରି ନେଇଯିବି, ନଷ୍ଟ କରିଦେବି, ଏ ହେଲା ଶାରୀରିକ ହିଂସା ହେଲା। ନାରୀ ପ୍ରତି କୁବ୍ୟବହାର କରିବି, ବାଳକ ବା ଛୋଟ ପିଲାମାନଙ୍କୁ କୁବ୍ୟବହାର କରିବି ବା କାହାକୁ ଅତ୍ୟାଚାର କରିବି, ଏ ସବୁ ହେଲା ଶାରୀରିକ ହିଂସା। କାୟନ ବାକ୍ୟ, ମନ ଦ୍ୱାରା ମୁଁ କାହାକୁ ହିଂସା କରେ ନାହିଁ। ମନେ ମନେ ଭାବୁଛି ଏଠି ସେଇଟା ଏତେ ବଡ଼ ହେଇଗଲା, ଏତେ ପାଠ ପଢ଼ିଲା, ତାକୁ ଲୋକ ସବୁ ସମ୍ମାନ ଦେଲେ, ସେ ଧନ ସମ୍ପଦର ଅଧିକାରୀ ହେଲା, ମୋ ପାଖରେ କିଛି ନାହିଁ, ମୁଁ ତାକୁ ମାରିଦେବି, ମୁଁ ତାକୁ ନଷ୍ଟ କରିଦେବି, ମୁଁ ତାକୁ ବିଭିନ୍ନ ପ୍ରକାର କ୍ଷତିରେ ପହଞ୍ଚେଇବି। ଏ ମନରେ ଭାବିବା ଯେଉଁ ହିଂସା, ଇଏ ମଧ୍ୟ ହେଉଛି ହିଂସା। କାୟରେ ହିଂସା, ଶରୀର ଦ୍ୱାରା କାହାକୁ ନଷ୍ଟ କରିବା ବା କାହାର କ୍ଷତି କରିବା, ମନ ଦ୍ୱାରା କ୍ଷତି କଥା କାହାର ପର ଅନିଷ୍ଟ ଚିନ୍ତା କରିବା, କାୟ ମନ ବାକ୍ୟ ଏବଂ ବାକ୍ୟ ଦ୍ୱାରା ପ୍ରକାଶ କରିବା। ତାର ଏଇ କ୍ଷତି କରିଦିଅ, ସେ ଲୋକ ଭଲ ଲୋକ ନୁହେଁ, ସେଇଟା ହେଉଛି ଖରାପ ଲୋକ, ବା ତାକୁ ଅନ୍ୟମାନଙ୍କୁ ଶିଖେଇ ମତେଇ ବା ପ୍ରବୃତ୍ତି ହେଇକିରି ତାର ଧ୍ୱଂସ କରିବା, ତାକୁ ନଷ୍ଟ କରିବା ବା ତାର ଅହିତ କରିବା। ଇଏ କାୟ ମନ ବାକ୍ୟରେ ଅନ୍ୟମାନଙ୍କୁ ଈର୍ଷାରେ ଜର୍ଜରିତ ହୋଇ ସହି ନପାରି ତାର ଧନ ସମ୍ପଦ, ଆଚାର ବ୍ୟବହାର, ତାର ଶିକ୍ଷା ଦୀକ୍ଷା, ତାର ମାନ ମର୍ଯ୍ୟାଦା, ଇଏ ସବୁ ମୋତେ ଅସହ୍ୟ ହେଉଛି, ମୋ ପାଖରେ ନାହିଁ, ତେଣୁ ପ୍ରତ୍ୟେକ ପଦାର୍ଥ ମୋ ପାଇଁ ଅସହ୍ୟ ହେଉଥିବାରୁ ମୁଁ ଈର୍ଷାରେ ଜର୍ଜରିତ ହୋଇ ତାର କ୍ଷତି କରିବାକୁ ସତତ ଚେଷ୍ଟା କରୁଛି। ତେଣୁ ଇଏ ହେଲା ହିଂସା। ତେଣୁ ଦୈବ ସମ୍ପଦ ଯଦି କାହା ଭିତରକୁ ଆସେ, ଯଦି ଦୈବ ଗୁଣର ଅଧିକାରୀ ହୁଏ, ତାହେଲେ ସେ କେବେ କାହାରିକି ହିଂସା କରିବ ନାହିଁ। ସେ ସମସ୍ତଙ୍କ ଦୁଃଖରେ ଦୁଃଖୀ, ସମସ୍ତଙ୍କ ସୁଖରେ ସୁଖୀ। ଯଦି କେହି ଭଲ ପାଠ ପଢ଼ି ଭଲ ଉନ୍ନତି କଲା, ସେ ଖୁସି ହେବ, ମୁଁ ପଢ଼ିପାରିଲିନି ବା ମୋ ପାଖରେ ନାହିଁ, ମୋରି ଭାଇ କି ପିଲା କି ମୋ ସାହି କି ପଡ଼ିଶା ବା ମୋ ଦେଶରେ ଜଣେ ଏତେ ଉନ୍ନତି କଲା, ସେ ଖୁସି ହେବ, ଯାହା ହଉ ଆମ ଭିତରେ ଜଣେ ଏତେ ପାଠ ପଢ଼ିଲା। ଯେ ଜଣେ ଯଦି ବହୁ ଧନର ଅଧିକାରୀ ବି ହେଇଛି, ଈର୍ଷା କରିବାର ନାହିଁ, ଯାହା ହଉ ମଣିଷଟି ଭଲରେ ରହିଲା, ବହୁ ପରିଶ୍ରମ କରିଥିଲା, ସେ ଆଜି ଏତେ ଧନର ଅଧିକାରୀ ହେଲା, ବା ସିଏ ଏତେ ପାଠ ପଢ଼ିଥିଲା, ଏତେ ଭଲ କାମ କରିଥିଲା, ତେଣୁ ତାକୁ ଆଜି ପୁରସ୍କୃତ କରାଗଲା, ବା ସିଏ ଏତେ ମାନ ପାଇଲା ବା ସମ୍ମାନ ପାଇଲା, ମୋ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ, ମୋର ଅଧ୍ୟବସାୟ ରହିଲା ନାହିଁ, ମୁଁ ଏତେ ଭଲ କାମର ଅଧିକାରୀ ହେଇପାରିଲି ନାହିଁ, କିନ୍ତୁ ଜଣେ ବ୍ୟକ୍ତି ଏତେ ପାଇପାରିଲା, ମୁଁ ତାକୁ ଦେଖି ଖୁସି ହେଉଛି ଏବଂ ମନ ଚିନ୍ତା କରୁଛି, ମୁଁ ଯାଉଛି ତାଙ୍କୁ ଆଦର୍ଶ ବୋଲି ଗ୍ରହଣ କରିବି, ସେ କେମିତି ଏକୁ ସବୁ ପ୍ରାପ୍ତ ହେଲେ, ସେ କେମିତି ଏ ଗୁଣର ଅଧିକାରୀ ହେଲେ, ମୁଁ ଚେଷ୍ଟା କରିବି ହେବା ପାଇଁ। ତେଣୁ ଇଏ ହେଉଛି ଦୈବ ସମ୍ପଦ ଅଧିକାରୀ, ଯେ ସେ କେବେ କାହା ପ୍ରତି ଈର୍ଷାନ୍ୱିତ ହେବ ନାହିଁ, କାହାକୁ ଦେଖିକିରି କାହାର ଧନ, କାହାର ଜନ, କାହାର ମାନ, କାହାର ସମ୍ମାନ, କିଏ କ'ଣ ପ୍ରାପ୍ତ ହେଲା, କିଏ କ'ଣ ଅପ୍ରାପ୍ତ ହେଲା, ସିଏ ଏଥିରେ ଜମା ଜର୍ଜରିତ ହେବନି। ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଧନ ମାନ ସମ୍ମାନ ପାଉଥିବା ବ୍ୟକ୍ତି ପ୍ରତି ଆକୃଷ୍ଟ ହେବ ଏବଂ ନିଜକୁ ସେ ଭାବିବ ଯେ ମୁଁ ମଧ୍ୟ ଏମିତି ଜଣେ ବ୍ୟକ୍ତି, ମୁଁ ହେଇପାରିବି, ମୁଁ ଏ ଭଲ ଗୁଣ ନଥିବାରୁ ମୋତେ ଆଜି କିଏ ସମ୍ମାନ ଦେଇନାହାନ୍ତି, ମୁଁ ଆଜି ଏଇଭଳି ଭାବରେ ଖରାପ ଗୁଣର ଅଧିକାରୀ ହେଇଥିବାରୁ ଅସମ୍ମାନ ପାଉଛି। ତେଣୁ ଜଣେ ଭଲ ବ୍ୟକ୍ତିକୁ ଦେଖିଲେ ତା ଭିତରେ ଉତ୍ସାହ ଆସେ, ଆନନ୍ଦ ଆସେ, ସେ ତାକୁ ଦୃଷ୍ଟାନ୍ତମୂଳକ ଭାବରେ କରେ, ତେଣୁ ହିଂସା ସେଠି ରହେ ନାହିଁ। ତେଣୁ ଦୈବ ସମ୍ପଦର ଆଉ ଗୋଟିଏ ବଡ଼ ବ୍ୟକ୍ତିତ୍ୱ ହେଉଛି ଯେ ସେ କାହାରିକି ଈର୍ଷା କରିବ ନାହିଁ। ଅହିଂସା ପରମ ଧର୍ମ ସା ଚ ସତ୍ୟ ପ୍ରତିଷ୍ଠିତମ୍। ଅହିଂସା ଯଦି ଜଣଙ୍କ ଭିତରେ ଆସିଗଲା, ସତ୍ୟ ତା ଭିତରକୁ ଆପେ ଆପେ ଆସିଯିବ। ସତ୍ୟକୁ ଛାଡ଼ିକିରି ଅହିଂସା ନାହିଁ ନା, ଯେଉଁଠି ଅହିଂସା ଅଛି ତା ପାଖେ ପାଖେ ସତ୍ୟ ଅଛି। ଅହିଂସା ପରମ ଧର୍ମ, ଆମ ସମସ୍ତଙ୍କର ପରମ ଧର୍ମ ହେଉଛି ଅହିଂସା। ଆମେ କାହାରି ହିଂସା କରିପାରିବା ନାହିଁ। ସେତେବେଳେ ଜୈନ ଧର୍ମୀମାନେ କ'ଣ କରୁଥିଲେ ନା, ହିଂସାକୁ ତ୍ୟାଗ କରି ସେମାନେ ରାତ୍ର କାଳରେ ଦୀପକୁ ମଧ୍ୟ ପ୍ରଜ୍ୱଳନ କରୁନଥିଲେ। କାହିଁକି କରୁନଥିଲେ ନା, କାଳେ ସେ ଦୀପର ଆଲୋକରେ ଗୋଟେ କୀଟଟିଏ ପଡ଼ିକି ନଷ୍ଟ ହେଇଯିବ କି। ତାଙ୍କର କାହାରି ପ୍ରତି ହିଂସା ନଥିବାରୁ ତାର ପ୍ରତୀକ ଯେ ଆମେ ପଛେ ଅନ୍ଧାରରେ ରହିବା, ଆମେ ରାତିରେ ଦୀପ ଜାଳିବା ନାହିଁ। ଆମେ ଆମ କାରଣରୁ, ଆମ ସୁଖ କାରଣରୁ ଆମେ ଦୀପ ଜାଳିବା, କିନ୍ତୁ ଅନେକ ପୋକମାଛି ପଡ଼ିକି ସେଠି ମରିଯିବେ କି। ଇଏ ଗୋଟେ ଛୋଟିଆ ଉଦାହରଣ। ଯେମିତି ସେମିତି ପ୍ରଶସ୍ତି ଭାବରେ ପ୍ରତ୍ୟେକ କାର୍ଯ୍ୟ କାୟ ମନବାକ୍ୟରେ ଆମେ କାହାକୁ ପୀଡ଼ା ଯଦି ନ ଦେବା, ଆମଠାରୁ ଯଦି କେହି ଯନ୍ତ୍ରଣା ପ୍ରାପ୍ତ ନ ହେବେ, ତାହେଲେ ଆମେ ଜାଣିବା ଯେ ଆମ ଭିତରେ ଅହିଂସା ପ୍ରତିଷ୍ଠା ହେଲା ଏବଂ ତାହା ହେଉଛି ଗୋଟିଏ ଶ୍ରେଷ୍ଠ ଦୈବ ଗୁଣ ଆମ ଭିତରେ ଆସିଲା, ତାହା ହେଉଛି ଶ୍ରେଷ୍ଠ ଦୈବ ସମ୍ପଦ। ଯଦି ଏଇଭଳି ଭାବରେ କୌଣସି ମଣିଷ ଅଧିକାରୀ ହୁଏ, ତାହେଲେ ତ ସେ ଭଗବାନ ହେଇଯିବ ନା ଆପେ ଆପେ। ଆମେ ଭଗବାନଙ୍କୁ ସିନା ଖୋଜୁଛେ, ଆମ ଭିତରେ ଭଗବାନ ତ ପ୍ରତିଷ୍ଠା ହେଇଯିବ। ମନୁଷ୍ୟତ୍ୱ ଆଗ ପ୍ରତିଷ୍ଠା ହେବ, ମନୁଷ୍ୟ ଭିତରେ ଭଗବାନଙ୍କ ପ୍ରତିଷ୍ଠା ହେବ ଏବଂ ସେ ଭଗବାନ ଭିତରେ ବ୍ରହ୍ମତ୍ୱ ପ୍ରତିଷ୍ଠା ହେବ। ଆମେ ନିଜେ ଦିନେ ଅନୁଭବ କରିପାରିବା ବ୍ରହ୍ମ, ମୁଁ ହେଉଛି ସେ ବ୍ରହ୍ମ। ଏଇ ଯେଉଁ ଜ୍ଞାନ ଆକୁ ଆମକୁ ଦିଆଯାଇଛି, ଇଏ କେବଳ ସତ୍ସଙ୍ଗ ମାଧ୍ୟମରେ ହିଁ ପ୍ରାପ୍ତ ହେବ। ତେଣୁ ଅହିଂସା ସତ୍ୟମ ଅକ୍ରୋଧ। ସତ୍ୟ ଯେଉଁଠି ଅହିଂସା ସତ୍ୟ ଅଛି, ସତ୍ୟ କାହାକୁ କୁହାଯାଏ ନା ସେଇ ବସ୍ତୁ ହେଉଛି ସତ୍ୟ, ଯେ ତତ୍ ସତ୍ୟ ଇତି ବିଜ୍ଞ ଅସତ୍ୟ ତତ୍ ବିପର୍ଯ୍ୟୟ, ଯେଉଁ ସତ୍ୟ ଦ୍ୱାରା କାହାରି କେବେ କ୍ଷତି ହୁଏନି। ଏମିତି କଥା ଆମେ କହିବା। ସତ୍ୟଂ ବଦ ବେଦଂ ଅନୁଚି ଆଚାର୍ଯ୍ୟ ଅନ୍ତେବାସିନାଂ ଅନୁଶାସ୍ତି ସତ୍ୟଂ ବଦ ଧର୍ମଂ ଚର। ସତ୍ୟଂ ବଦ ମାନେ ସତ୍ୟଟା କୁହାଯାଏ, କେବଳ ତାକୁ ଏମିତି ଖାଲି ଶୁଣିବାକୁ ଶୁଣିବ, ଭାଷଣ ଦେବ ଆଉ ନିଜେ ପାଳନ କରିବ ନାହିଁ, ତା ସତ୍ୟ ନୁହେଁ। ସତ୍ୟ ଅର୍ଥ ହେଉଛି ନିଜେ ଆଚରଣ ଯାହା କରାଯାଏ। ସଦ୍ ଆଚରଣ କର, ସଦ୍ ବାକ୍ୟ କୁହ, ସତ୍ କଥା ଦେଖ, ସତ୍ କଥା ଶୁଣ, ଏବଂ ଯାହା ସତ୍ କାର୍ଯ୍ୟ ଜୀବନରେ ଅଛି କାୟ ମନ ବାକ୍ୟରେ ତାକୁ କରିବାକୁ ଚେଷ୍ଟା କର। ଏବଂ ଅହିଂସା ଦ୍ୱାରା ହିଁ ସତ୍ୟର ପ୍ରତିଷ୍ଠା କରାଯାଏ, ସତ୍ୟ ଦ୍ୱାରା ହିଁ ଅହିଂସାର ପ୍ରତିଷ୍ଠା ହୁଏ। ଉଭୟ ହେଉଛନ୍ତି ପରିପୂରକ। ଯଥାର୍ଥ କଥନଂ ଯତ୍ ସର୍ବଲୋକ ସୁଖ ପରଂ ତତ୍ ସତ୍ୟ ଇତି ବିଜ୍ଞେୟ ଅସତ୍ୟ ତତ୍ ବିପର୍ଯ୍ୟୟ। ତାହାକୁ ସତ୍ୟ କୁହାଯାଏ ଯାହା ହେଉଛି ସର୍ବଲୋକ ସୁଖଂ ପରମ, ଯାହା ବହୁଜନ ହିତାୟ ଚ ବହୁଜନ ସୁଖାୟ, ଯାହାଦ୍ୱାରା ବହୁତ ଜନ ସୁଖ ପାଆନ୍ତି, ବହୁ ଜନଙ୍କର ହିତ ସାଧନ ହୁଏ, ତା ନାମ ସତ୍ୟ। ଅସତ୍ୟ ତତ୍ ବିପର୍ଯ୍ୟୟ, ଅର୍ଥାତ୍ ଆମେ ଗୋଟିଏ ଏଭଳି ସତ୍ୟ କଥା କହିବା ଯାହାଦ୍ୱାରା ଅନ୍ୟମାନଙ୍କର କ୍ଷତି ହେବ, ମୋର ହେବ, ସମସ୍ତଙ୍କ କ୍ଷତି, ସେ ସତ୍ୟ କଥା କହିବାରେ ସେ ତା କେବେ ସତ୍ୟ ନୁହେଁ, ତାହା ହେଉଛି ମିଥ୍ୟା କଥା। ତେଣୁ ସତ୍ୟର ମୂଳ ରହସ୍ୟକୁ ବୁଝିବାର ଅଛି। ତେଣୁ ଅହିଂସା ସତ୍ୟ ବଚନ ସର୍ବଲୋକ ହିତଂ ପରମ, ଯାହା ସତ୍ୟ ଲୋକଙ୍କର, ଯାହା ଅନ୍ୟମାନଙ୍କର ହିତକାରକ, ତାହା ହେଉଛି ଅହିଂସା, ତାହା ହେଉଛି ସତ୍ୟ। ତେଣୁ ଯଥାର୍ଥ କଥନଂ ଯତ୍ ସର୍ବଲୋକ ହିତଂ ପରମ ତତ୍ ସତ୍ୟ ଇତି ବିଜ୍ଞେୟ ଅସତ୍ୟ ତତ୍ ବିପର୍ଯ୍ୟୟ, ଅର୍ଥାତ୍ ତାହା ହେଉଛି ସତ୍ୟ। ତେଣୁ ଆମେ କ'ଣ କରିବା, ଏ କଥାରୁ ଶିକ୍ଷା ମିଳୁଛି ଯେ ସତ୍ୟଭାଷୀ ହେବା, ମିଷ୍ଟଭାଷୀ ହେବା। ଏବଂ ସେ ସତ୍ୟ କାହାକୁ କୁହାଯାଏ ନା ଯାହା ଅନ୍ୟମାନଙ୍କର ଉପକାର କରେ। ଯଦି ଅନ୍ୟମାନଙ୍କ କ୍ଷତି କରୁଛି ସେ ସତ୍ୟ କହି କିଛି ଲାଭ ନାହିଁ। ତେଣୁ ସେଇଥିପାଇଁ ଆଜିର ସତ୍ସଙ୍ଗରେ ଆମେ ଯେଉଁ ଦୈବ ସମ୍ପଦ କଥା ଆଲୋଚନା କରୁଛେ, ଆମେ ବର୍ତ୍ତମାନ ଅହିଂସା ସତ୍ୟ ପର୍ଯ୍ୟନ୍ତ ଆସିଛେ, ଆହୁରି ଏଠି ଅନେକ କଥା ଅଛି। ଆମେ ଗୋଟିଏ ପରେ ଗୋଟିଏ ଏଇ ଦୈବ ସମ୍ପଦର କିଭଳି ଅଧିକାରୀ ହେବା ସତ୍ସଙ୍ଗ ମାଧ୍ୟମରେ ଏ ପ୍ରୟାସ କରାଯାଉଛି। ଆପଣମାନେ ଶୁଣନ୍ତୁ, ନିଜ ଭିତରେ ସତ୍ୟ ଧର୍ମ ଅହିଂସା ସ୍ଥାପନ କରନ୍ତୁ, ଦାନ କରନ୍ତୁ, ଯଜ୍ଞ କରନ୍ତୁ, ସୁଧାୟ କରନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ଦୈବ ସମ୍ପଦର ଅଧିକାରୀ ହୁଅନ୍ତୁ। ଏହି କାମନା କରି ଭଗବାନଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ କରି ଆପଣମାନଙ୍କର ସୁଖ ଏବଂ ମଙ୍ଗଳମୟ ଜୀବନ କାମନା କରି ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓ ଶାନ୍ତି। ଏଇଠାରେ ଆମେ ବିଶ୍ରାମ ନେଉଛେ। ଆଗାମୀକାଲି ଆମେ ପ୍ରାତଃ 7 ଘଟିକାରେ ପୁନରାୟ ଏ ସତ୍ସଙ୍ଗକୁ ଶ୍ରବଣ କରିବା। ତେଣୁ ଆପଣମାନେ ସମସ୍ତେ ସୁଖ ଶାନ୍ତି ଅନୁଭବ କରନ୍ତୁ, ଏହି କାମନା କରି ଆଜିର ସତ୍ସଙ୍ଗକୁ ଏଇଠାରେ ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁ।